ଧର୍ମେନ୍ଦ୍ର ଅପରାଜିତାଙ୍କ ନିଦ ହଜେଇ ଦେଲେଣି ପାଣ୍ଡିଆନ। ଓଡ଼ିଶା ବିଜେପିର ମୂଳଦୁଆକୁ ଦୋହଲେଇ ଦେଲେଣି ଭିକେ ପାଣ୍ଡିଆନ। 2024 ନିର୍ବାଚନରେ ପାଣ୍ଡିଆନଙ୍କ ମୂଳପୋଛ ହୋଇଯିବେ ବିରୋଧୀ। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ନାଁ, ଭିକେ ପାଣ୍ଡିଆନ। ବିରୋଧୀଙ୍କ ସବୁ ପ୍ଲାନକୁ ଏକା ଭଣ୍ଡୁର କରିଦେଉଛନ୍ତି ପାଣ୍ଡିଆନ। ରାଜ୍ୟରେ ଚାଲିଛି ପାଣ୍ଡିଆନଙ୍କ କ୍ରେଜ୍। ଆଇଏଏସ୍ ଛାଡ଼ି ବିଜେଡିରେ ମିଶିବା ପରେ ବଢ଼ିଛି ତାଙ୍କ କ୍ରେଜ୍। କେବଳ ଏତିକି ନୁହେଁ, ସେ ଏବେ ରାଜ୍ୟ ରାଜନୀତିର ପ୍ରମୁଖ ଚେହେରା। ତାଙ୍କ ଗୋଟି ଚାଳନାରେ ଚିତ୍ପଟାଙ୍ଗ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହିଥିଲେ ସେ। ଏହି ସମୟରେ ତାଙ୍କୁ 5ଟି ବିଭାଗ ସଚିବ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ହଜମ କରିପାରିନଥିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ ଦଳର ନେତାମାନେ। ପାଣ୍ଡିଆନ ଚାକିରି ଛାଡ଼ି ରାଜନୀତି କରିବାକୁ କହିଥିଲେ ବିରୋଧୀ ଦଳର ନେତାମାନେ। ଆଉ ଶେଷରେ ବିରୋଧୀଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରି ବିଜେଡିରେ ଯୋଗ ଦେଇଥିଲେ ପାଣ୍ଡିଆନ। ତାପରେ ମୁଖ୍ୟମନ୍ତ୍ରୀ ତାଙ୍କୁ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ବିବେଚିତ କରିଥିଲେ। ଆଉ ଏହା ହିଁ ଏବେ ବିରୋଧୀଙ୍କ ପାଇଁ କାଳ ସାଜିଛି। ଏକମାତ୍ର ବିଜେଡିର ନେତା ଭାବେ ବିରୋଧୀଙ୍କ ଉପରେ ଭାରି ପଡ଼ିଛନ୍ତି। ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସେ ହେଲେ ପୁରୁଖା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶେଷ ହେବାକୁ ଯାଉଛି। ଏସବୁକୁ ହଜମ କରିପାରୁନାହାନ୍ତି ବିରୋଧୀମାନେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।